ପାନୀୟ ଜଳ ସମସ୍ୟାରେ ଛଟପଟ ହେଉଛନ୍ତି 40 ଜୁଆଙ୍ଗ ପରିବାର। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୋଜ, ଘଟଗାଁ ମିରର ନ୍ୟୁଜ୍ ଫିଡ୍ରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସାରା ରାଜ୍ୟରେ ଏବେ ଗ୍ରୀଷ୍ମ ପ୍ରକୋପ ବଢ଼ି ବଢ଼ି ଚାଲିଛି। କେଉଁଠାରେ ବିଦ୍ୟୁତ ସମସ୍ୟା ତ କେଉଁଠାରେ ଜଳ ସମସ୍ୟା। ଗ୍ରୀଷ୍ମ ପ୍ରଭାବ ତାର କାୟ ବିସ୍ତାର କରି ଚାଲିଛି। ତେବେ ଜଳ ସମସ୍ୟାକୁ ନେଇ ଆମର ଆଜି ଏହି ରିପୋର୍ଟ। ଆସନ୍ତୁ ଯିବା ଖବର ଭିତରକୁ। କଥାରେ ଅଛି, ଜଳ ବହୁଲେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ଏହି କଥାଟି ସତରେ ପରିଣତ ହୋଇଛି ଘଟଗାଁ ବ୍ଲକ କୁଲାଡେରା ଜୁଆଙ୍ଗ ଜନଜାତିଙ୍କ କ୍ଷେତ୍ରରେ। ଉକ୍ତ କୁଲାଡେରା ଗ୍ରାମରେ ବାସ କରୁଛନ୍ତି 40ଟି ଜୁଆଙ୍ଗ ପରିବାର। ମାତ୍ର ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଏଠିକାର ଛୁଆଠୁ ବଡ଼। ଏହି ଗ୍ରାମରେ ଥିବା ସୌରଚାଳିତ ପାଣି ପମ୍ପଟି ଦୀର୍ଘ ବର୍ଷେ ହେବ ଅଚଳ ହୋଇପଡ଼ିଛି। ସମସ୍ତ ପରିବାର ଏବେ ପାନୀୟ ଜଳ ପାଇଁ ଗ୍ରାମରେ ଥିବା ପୁରୁଣା ପୋଖରୀ ଉପରେ ନିର୍ଭର କରୁଛନ୍ତି। ସ୍ନାନ ପାଇଁ ଗ୍ରାମରେ ସମସ୍ତ ଜନସାଧାରଣ ଚାଲି ଚାଲି 3 କିଲୋମିଟର ଯାଉଛନ୍ତି ରଘୁବେଡ଼ା ଡ୍ୟାମକୁ। ଗ୍ରାମବାସୀ ଏହି ଜଳ ସମସ୍ୟା କଥା ସାନ୍ତରାପୁର ସରପଞ୍ଚଙ୍କୁ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଜଣାଇ ସାରିଥିଲେ ବି ଏହାର କୌଣସି ପ୍ରତିକାର ହୋଇପାରୁନାହିଁ। ତେଣୁ ଜିଲ୍ଲା ପାନୀୟ ଜଳ ଓ ପରିମଳ ବିଭାଗ, ସ୍ଥାନୀୟ ବିଡ଼ିଓ ଏଥିପ୍ରତି ଦୃଷ୍ଟି ଦେଇ ଯଥାଶୀଘ୍ର ପଦକ୍ଷେପ ଗ୍ରହଣ ଜରୁରୀ ହୋଇପଡ଼ିଛି। ତେବେ ଏହି ଜଳ ସମସ୍ୟାର ତ୍ୱରିତ ସମାଧାନର ଆଶା ନେଇ କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ନମସ୍କାର। ଆମ ସହିତ ଯୋଡ଼ି ହେବାକୁ ଚାହୁଁଥିଲେ ଆମକୁ ଯୋଗାଯୋଗ କରନ୍ତୁ 9556898154। ଘଟଗାଁ ମିରର, ଜନତାଙ୍କ ଖବର।